ନିର୍ବାଚନ ତାରିଖ ଘୋଷଣା ପରେ ପ୍ରତ୍ୟେକ ରାଜନୈତିକ ଦଳ ନିଜର ରଣକୌଶଳ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ସେହିପରି ପୋଲସରା ବିଜେପି ପକ୍ଷରୁ ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଉଦୟପୁର କପିଳେଶ୍ୱର ମନ୍ଦିର ପରିସରରେ ବିଜେପି ଘୁମୁସର ସାଂଗଠନିକ ଜିଲ୍ଲା ସଭାପତି ତଥା ବିଜେପି ବିଧାୟକ ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସଭାପତିତ୍ୱରେ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏହି ସଭାକୁ ତାକରଡ଼ା ସରପଞ୍ଚ ଦିଲୀପ ପ୍ରଧାନ ପରିଚାଳନା କରିଥିବା ବେଳେ କରଚୁଲି ପୂର୍ବତନ ବିଜେଡି ସରପଞ୍ଚ ଧୋବା ପ୍ରଧାନଙ୍କ ନେତୃତ୍ୱରେ କରଚୁଲି ଓ କରସିଙ୍ଗି ପଞ୍ଚାୟତର ଅନେକ ସମର୍ଥକ ବିଧିବଦ୍ଧ ଭାବେ ବିଜେଡି ଦଳ ପରିତ୍ୟାଗ କରି ବିଜେପି ଦଳରେ ସାମିଲ ହୋଇଥିଲେ। ସେମାନଙ୍କୁ ସ୍ଥାନୀୟ ବିଜେଡି ନେତା ଓ କର୍ମକର୍ତ୍ତାମାନେ ଅଣଦେଖା କରୁଥିବା ଯୋଗୁଁ ସେମାନେ ବାଧ୍ୟ ହୋଇ ଦଳ ପରିବର୍ତ୍ତନ କରିଥିବା କହିଛନ୍ତି। ସମସ୍ତଙ୍କୁ ଘୁମୁସର ସାଂଗଠନିକ ଜିଲ୍ଲା ସଭାପତି ତଥା ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ମଲ୍ଲିକ ଓ ଉପସଭାପତି ପ୍ରଭାକର ପଣ୍ଡା ବିଜେପି ଟୋପି ଓ ଉତ୍ତରୀୟ ଦେଇ ଦଳରେ ସ୍ୱାଗତ କରିଥିଲେ। ଏହା ସହିତ ବୁଗୁଡ଼ା ସହରର ରାଜେଶ ବିଶ୍ୱାଳଙ୍କୁ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ଉପସଭାପତି ଭାବେ ଘୋଷଣା କରିବା ସହିତ ଦଳର ଗୁରୁ ଦାୟିତ୍ୱ ଦେଇଥିଲେ। ଏହି ସମୟରେ ନାରୀ ନେତ୍ରୀ ସୁଶ୍ରୀ ଆରତୀ ଦେବୀ, ଯୁବନେତା ଧର୍ମେନ୍ଦ୍ର ପାଢ଼ୀ, ସୁନୀଲ ପାଢ଼ୀ, ବୀର ବିକ୍ରମାଦିତ୍ୟ ଆରୁଖ, ବବୁଲ ନାୟକ, ପବିତ୍ର ନାୟକ, ଶ୍ରୀହର୍ଷ ପ୍ରଧାନ, ସଞ୍ଜୟ ବିଶ୍ୱାଳ ଏବଂ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ବୁଗୁଡ଼ା ବ୍ଲକ କରଚୁଲି ଏବଂ କରସିଂ ପଞ୍ଚାୟତର ଶତାଧିକ ପରିବାର ବିଜେଡ଼ି ପରିତ୍ୟାଗ କରି ବିଧିବଦ୍ଧ ଭାବରେ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଛି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତେଣୁ ସେମାନଙ୍କୁ ମୁଁ ଭାରତୀୟ ଜନତା ପାର୍ଟିକୁ ସ୍ୱାଗତ କରୁଛି। ଆଜି ଯେଉଁଭଳି ଭାବରେ ଲୋକଙ୍କର ଯେଉଁ ଜନ ଆକ୍ରୋଶ ହୋଇଛି, ଏଠିର ଯେଉଁ ଅଛନ୍ତି ବିଜୁ ଜନତା ଦଳର ଯିଏ ବିଧାୟକ କୁହନ୍ତୁ ବା ବିଜେଡ଼ି ପ୍ରତି ଯେଉଁ ଅସନ୍ତୁଷ୍ଟ ତାଙ୍କର ଆଜି ପରିପ୍ରକାଶ କରିଛନ୍ତି। ଦୀର୍ଘ 25 ବର୍ଷ ହେଲା ଯେଉଁ ବିଜେଡ଼ି ଲୋକଙ୍କୁ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇ ତାଙ୍କୁ ଶୋଷଣ କରିଆସିଛି। ଆଜି ଏଇ ଅଞ୍ଚଳର ଯେଉଁ ବିକାଶ କଥା କହୁଛନ୍ତି, ଏଇ ଯେଉଁ ମାନ୍ୟବର ବିଧାୟକ ଏଇ ଅଞ୍ଚଳର କୁହନ୍ତୁ ଶ୍ରୀକାନ୍ତ ସାହୁ ବା ଏଇଥିର ଯେଉଁ ବିଜେଡ଼ି ସରକାର ବିକାଶ କ'ଣ କରୁଛନ୍ତି? ଏଇଟା ଆଦିବାସୀମାନେ ସେମାନଙ୍କର ଆଜି ଅଧିକାର ପାଉନାହାନ୍ତି। ଏତେ ଗରିବ ଲୋକମାନେ ଆଜି ସମସ୍ତ ଯେଉଁ ମୌଳିକ ଅଧିକାର ନରେନ୍ଦ୍ର ମୋଦି ପଠାଉଥିବା କେନ୍ଦ୍ରୀୟ ଯୋଜନାର ଏଇଠି ବଞ୍ଚିତ ହେଉଛନ୍ତି। ତେଣୁ ସେମାନେ ଆଜି ନିଷ୍ପତ୍ତି କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଏଠି ବିଜୟ କରିବେ ଏବଂ ସେମାନଙ୍କର ଯେଉଁ ଅଧିକାର ଅଛି, ତାଙ୍କର ଯେଉଁ ବିଭିନ୍ନ ନରେନ୍ଦ୍ର ମୋଦିଙ୍କର କେନ୍ଦ୍ରୀୟ ଯୋଜନା ଅଛି, କିପରି ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ହେଲେ ତାଙ୍କର ଯେଉଁ ମୌଳିକ ସମସ୍ୟା ସମାଧାନ ହେବ। ତେଣୁ ଏଇ ଅଞ୍ଚଳର ଲୋକ ନିଷ୍ପତ୍ତି ନେଇସାରିଛନ୍ତି ଯେ ଏଥର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ମୁଁ କରଚୁଲି ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ। ମୁଁ ଆଜ୍ଞା 1994 ମସିହାଠୁ ଆଜି ପର୍ଯ୍ୟନ୍ତ ଦଳରେ ଥିଲି, କିନ୍ତୁ ଏବେ ବର୍ତ୍ତମାନଙ୍କ ଇଏ ଆମର ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଏ ଯେଉଁ କାର୍ଯ୍ୟକଳାପ ମୋତେ ଭଲ ଲାଗିଲାନି। ତେଣୁକରି ମୁଁ ସେ ଦଳ ଛାଡ଼ିବାକୁ ବାଧ୍ୟ ହେଲି, ବିଜେପିରେ ମିଶିବାକୁ। ବିଜେପିରେ ମିଶିଲେ ମୁଁ ଲୋକମାନଙ୍କର ସେବା କରିପାରିବି ମୁଁ ଭାବିକି ମିଶିଲି। ଉଦ୍ଦେଶ୍ୟ ନାହିଁ, କିନ୍ତୁ ମୁଁ ଲୋକମାନଙ୍କର ସେବା କରିପାରିଲିନି ଏ ଯେଉଁ 2 ବର୍ଷ 3 ବର୍ଷ, ତେଣୁକରି ମୋତେ ଖରାପ ଲାଗିଲା। ନା, କାହା ଚାପରେ ମୁଁ ମିଶିନି।
ଆଜି ବଡ଼ ସୌଭାଗ୍ୟର ଦିନ ଯେ ଏତେ ବଡ଼ ପବିତ୍ର ଦିବସରେ ଆଜି ବିଜେଡ଼ି ତ୍ୟାଗ କରି ଶହ ଶହ ମହିଳା, କୃଷକ, ଯୁବ ସମସ୍ତେ ବିଜେପିରେ ସାମିଲ ହେଇଯାଇଛନ୍ତି। ପୋଲସରା ନିର୍ବାଚନ ମଣ୍ଡଳୀର ନୀତି ଆଦର୍ଶ ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଏ ଲଢ଼େଇରେ ସାମିଲ ହେଇଯାଇଛନ୍ତି। ତେଣୁ ଆଜି ଏଇ କରଚୁଲି କରସିଙ୍ଗି ପଞ୍ଚାୟତର ମହିଳାମାନେ ଆପଣମାନେ ଦେଖିପାରୁଥିବେ, ପରିବର୍ତ୍ତନର ବିକାଶ ହେବ ଏବଂ ଏଇ ପରିବର୍ତ୍ତନ ଶଙ୍ଖ ଚିହ୍ନ ଛାଡ଼ି ସମସ୍ତେ ପଦ୍ମ ଚିହ୍ନ ପଟେ ଦୌଡ଼ି ଆସିଲେଣି। କାହିଁକି ଏଇ ସ୍ଥାନୀୟର ଯେଉଁ ପ୍ରକାର ବ୍ୟଭିଚାର, ମହିଳାମାନଙ୍କ ପ୍ରତି ଯେଉଁ ପ୍ରକାର ବ୍ୟବହାର ଏବଂ ଆଞ୍ଚଳିକ ବିକାଶର ଯେଉଁ ବାଧା ସୃଷ୍ଟି ହେଇଛି, ଆଜି ସେ ସ୍ୱାଭିମାନକୁ ସମ୍ମାନକୁ ବଞ୍ଚାଇବା ପାଇଁ ଆଜି ଯୁବଗୋଷ୍ଠୀ, ମହିଳା, କୃଷକ ସମସ୍ତେ ସାମିଲ ହେଇଯାଇଛନ୍ତି ବିଜେପିରେ। ନିଶ୍ଚିତ ରୂପରେ ଆମର ବିଜୟୀ ହେବ। ଆମ ଅନ୍ତରାତ୍ମାର କଥା ଗୁଡ଼ାକ ସମସ୍ତେ ଅନୁଭବ କରିସାରିଲେଣି। ତେଣୁ ଆବାଳ ବୃଦ୍ଧ ବନିତା ଆଜି ଏଇ ନୂତନ ବର୍ଷରେ ଯୋଗ ଦେଇଛନ୍ତି ଏବଂ ମହିଳା ସଶକ୍ତିକରଣ ଖାଲି ପାଟିରେ କହିଲେ ହେବନି, କାର୍ଯ୍ୟରେ କରିକିରି ଆମେ ଦେଖେଇବୁ। ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର।
ଗ୍ରାମ ବେଡ଼ାଖୋଲ, ବୁଗୁଡ଼ା ବ୍ଲକ, କରଚୁଲି ପଞ୍ଚାୟତ, ଏବେ କରସିଂ ପଞ୍ଚାୟତ ହେଲା। ମୁଁ ଆମର କନ୍ଧକୁଇ ସମାଜର ସଭାପତି ଅଛି। ତେଣୁକରି।
ଆମର ଇତିହାସରେ ଆପଣ ଜାଣିବେ ଯେ ପୂର୍ବରୁ ଆଦିବାସୀମାନଙ୍କର ଯେତେ ଦେଶ ସ୍ୱାଧୀନ ହେଲା, ମହାତ୍ମା ଗାନ୍ଧୀ କଲେ, ଆଦିବାସୀମାନଙ୍କର ଯେଉଁ ନୀତି ନିୟମ, ସାଂସ୍କୃତିକ ଇତିହାସ ଅଛି, ସାହିତ୍ୟ ବିଜ୍ଞାନ ମାନଙ୍କରେ, ସେଇ ଇତିହାସ ସବୁ ଯାକ ଏଇ ସରକାର ଚ୍ୟୁତ କରିଦେଲେ। ତେଣୁକରି ଆଉ ଦେଖନ୍ତୁ ଯେ ଆମ ଆଦିବାସୀ ଗାଁ ମାନଙ୍କରେ ଏବେ ପର୍ଯ୍ୟନ୍ତ କେଉଁଠି ଇନ୍ଦିରାବାସ ହେଇନି କି ରାସ୍ତାଘାଟ ମଧ୍ୟ ଭଲ ହେଇନି। ଲୋକଗୁଡ଼ା ସେମିତି ଏକା ଅଛି। ବିଧବା ଭତ୍ତା ମଧ୍ୟ କାହାର ବିଶେଷ ହେଇନି, ଏବେ ଯାଏଁ ଅଛି। ଆଉ ଜମି ଜୁମା ଉପରେ ଯେଉଁ ଅତ୍ୟାଚାର ଅନ୍ୟାଚାର ଆପଣ ଦେଖିବେ, କାହିଁକି କ'ଣ ସବୁ ଜମି ମାଫିଆମାନଙ୍କୁ ଦେଇକି ଯେଉଁ ହନ୍ତସନ୍ତ କରୁଛନ୍ତି, ଆମକୁ ହଇରାଣ କରୁଛନ୍ତି, କହିବା କଥା ନାହିଁ। ତେଣୁ ଆମର ମଧ୍ୟ ମନ ବହୁତ ପରିବର୍ତ୍ତନ ହେଇଗଲାଣି। ଏଇ ସରକାର ଆମର କି ଯେଉଁ ହଇରାଣ ଅନୀତି କରୁଛି ଆଙ୍କୁ, ଏଇ ବିଜେଡ଼ି ସରକାର, ଶଙ୍ଖ ପାର୍ଟି। ତେଣୁ ଆମେ ମଧ୍ୟ ସମସ୍ତେ ନିଷ୍ପତ୍ତି କରୁଛୁ ଯେ ଆମେ ଶଙ୍ଖ ପାର୍ଟି ଏଇ ଛାଡ଼ିକି ଆମେ ଫୁଲ ପାର୍ଟି ଦେବା ବୋଲି ସମସ୍ତେ ଆମେ ମଧ୍ୟ ଆମ ସମାଜରେ ସବୁ କଥାବାର୍ତ୍ତା ହେଇକି ମହିଳା ପୁରୁଷ ସବୁ ନିଷ୍ପତ୍ତି ନେଲୁ। ତେଣୁ ବାଧ୍ୟ ହୋଇ ଆମେ ଇଆଡ଼େ ଆଜି ସମସ୍ତେ ଏଇ ସେଥିପାଇଁ ଗୁରୁତ୍ୱ ଦେଲୁ, ଆମେ ସବୁ ଏ ପାର୍ଟି ମିଶିବା ବୋଲିକିରି। ହଁ, ମିଶିବାକୁ କାହିଁକି ନାଇଁ, ଆମେ ଯାହା ଦେଖୁଛୁ ଆଜ୍ଞା ଟିଭି ତ ଏଇ ଯେଉଁ ସବୁ ନୀତି ନିୟମ ଦେଖିକି ବଡ଼ ବଡ଼ ନେତାମାନଙ୍କ ଦେଖୁଛେ ତ କି ଅତ୍ୟାଚାର ଅନ୍ୟାଚାର ଦେଖିକି ପରିବର୍ତ୍ତନ ବି ଆମେ ନିଜେ ନିଜେ ହେଲୁ, ନିଜେ ନିଜେ କଲୁ। ଆମ ଲୋକରେ ମଧ୍ୟ ବସିକି ଗାଁରେ ଗାଁରେ ମିଟିଂରେ ବୁଝେଇଲୁ। ଆଉ ବୁଝେଇକି ଆମେ ନା, ଆମେ ଇଆଡ଼େ ନଗଲେ ଆମର ଏ ନୀତି ରହିବନି। ଆମକୁ ଏଇଭଳିଆ କମ୍ପାନୀ ଆସିକି ହତାଦର ଗାଁରୁ ତଡ଼ିକି ମାରିକି ତଡ଼ି ଆମେ ବଞ୍ଚିବାର ଆମର ଉପାୟ ନାହିଁ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।